ଗୋପାଳ ଦାସଙ୍କ ନାର୍କୋ ଟେଷ୍ଟରୁ ସାମ୍ନାକୁ ଆସିଲା ରୋଚକ ତଥ୍ୟ। ମନ୍ତ୍ରୀଙ୍କ ଉପରେ ଥିବା ରାଗ ନ କମିବା ପାଇଁ 2 ମାସ ମେଡିସିନ ଖାଇନଥିବା ସୂଚନା। ସେପଟେ ହତ୍ୟା ଅଭିଯୁକ୍ତଙ୍କୁ ଆଜି ଗୁଜରାଟରୁ ଅଣାଯିବ ଝାରସୁଗୁଡ଼ା, କାଲି କରାଯିବ କୋର୍ଟରେ ହାଜର। ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲେ ଅବଦୁର ରେହମାନ। ଅଲକାଇଦାର ପ୍ରସାର ପ୍ରଚାର କରୁଥିବା ନେଇ ଅବଦୁଲଙ୍କ ସମେତ 4 ଜଣଙ୍କୁ ଦୋଷୀ ସାବ୍ୟସ୍ତ କଲେ ଦିଲ୍ଲୀ କୋର୍ଟ। ଆସନ୍ତା ସପ୍ତାହରେ ଦଣ୍ଡାଦେଶ ନେଇ ହେବ ଶୁଣାଣି। କେନ୍ଦୁଝର ଧରଣୀଧର କଲେଜ ହେଲା ବିଶ୍ୱବିଦ୍ୟାଳୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ଜାରି। କେନ୍ଦୁଝର ଗସ୍ତ ପୂର୍ବରୁ ନବୀନଙ୍କ ବଡ଼ ଘୋଷଣା। କାନାଡା ଆକାଶରେ ଅଚିହ୍ନା ବସ୍ତୁକୁ ଟାର୍ଗେଟ କରି ଖସାଇଲା ଆମେରିକାର ଯୁଦ୍ଧ ବିମାନ। ଟ୍ୱିଟ୍ କରି ସୂଚନା ଦେଲେ କାନାଡା ପ୍ରଧାନମନ୍ତ୍ରୀ। ବସ୍ତୁର ଭଗ୍ନାବଶେଷ ଉଦ୍ଧାର ପାଇଁ ଚେଷ୍ଟା। 2 ସପ୍ତାହ ମଧ୍ୟରେ ଦେଖିବାକୁ ମିଳିଲାଣି ବେଲୁନ ଭଳି 3ଟି ବସ୍ତୁ। ଭୁବନେଶ୍ୱର ଏମ୍ସ ଅସ୍ଥିଶଲ୍ୟ ବିଭାଗରେ ସଫଳତା। ପଙ୍ଗୁ ପ୍ରାୟ ରୋଗୀଙ୍କର 2 ଆଣ୍ଠୁ ଓ ନିତମ୍ବ ଗଣ୍ଠିର ସଫଳ ମିଳିତ ପ୍ରତିରୋପଣ। ବିରଳ ପ୍ରତିରୋପଣ ଓଡ଼ିଶାରେ ପ୍ରଥମ। ଗୁରୁଣ୍ଡି ଥିଲେ କେନ୍ଦ୍ରାପଡ଼ାର 37 ବର୍ଷୀୟ ମହିଳା, ରିପ୍ଲେସମେଣ୍ଟ ପରେ ଚାଲିଲେ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.